ଆଜି ଆସ କାନିକା ତିଆରି କରିବା। ଚାଉଳଟାକୁ ମାପିକି ଧୋଇକି ରଖିବା। ସେଥିରେ ଦବା ପାଇଁ କିଛି ଗରମ ମସଲା, ତା ସାଙ୍ଗରେ କାଜୁ କିସମିସ ମଧ୍ୟ। ଗ୍ୟାସରେ କଢେଇ ବସେଇବା। କଢେଇ ତାତିଲା ପରେ ସେଥିରେ ଘିଅ ଦବା। ଘିଅ ଦେଲା ପରେ କାଜୁ କିସମିସ ଭଲ ଭାବରେ ଭାଜି କରି କାଢିବା। ସେଇ କଢେଇରେ ଆଉ 2 ଚାମଚ ଘିଅ ଦବା। ତା ସାଙ୍ଗରେ ତେଜପତ୍ର ଦବା, ଗୋଟା ଗରମ ମସଲା ଦବା, ଧୋଇ ରଖିଥିବା ଚାଉଳ ଆଉ ହଳଦୀ ଦେଇ କିଛି ସମୟ ଭଲ ଭଲ ଭାବରେ ଭାଜି ହେଇଗଲା ପରେ ସ୍ୱାଦ ହିସାବରେ ଚିନି ସେଥିରେ ଦବା।
ଚାଉଳ ଟିକେ
ଯୋଉ ତାଟିଆରେ ଚାଉଳ ନେଇଥିବା, ସେଇ ତାଟିଆରେ ପାଣି ଦେଇ ଗ୍ୟାସରେ ଫୁଟିବାକୁ ବସେଇଦବା। ପାଣି ଫୁଟିଗଲା ପରେ ଭାଜି ରଖିଥିବା ଚାଉଳକୁ ସେଥିରେ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦବା। ମଝିରେ ଢାଙ୍କଣ କାଢି ଦେଖିବା। ତାପରେ ତାକୁ କିଛି ସମୟ ଆଉ ଥରେ ଛାଡ଼ିଦବା। ଆମର ପ୍ରସ୍ତୁତ ହେଇଗଲା କାନିକା। ଆପଣମାନେ ଦେଖନ୍ତୁ, କେତେ ଝୁରା ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ସେଇଭଳିଆ ବହୁତ ବଢିଆ ହେଇଛି। ଆପଣମାନେ ବି ଥରେ ଘରେ ମୋ ପରି ଗୁଆ ଘିଅରେ ଏମିତି କାନିକା ପ୍ରସ୍ତୁତ କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ ଭଲ ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିଦେବେ ଆଉ ଫେସବୁକ୍ ପେଜରେ ଫଲୋ କରିଦେବେ।
ଯଦି